ଆଜି ଆମେ ସପ୍ତମ ଶ୍ରେଣୀ ମୌଳିକ ଜ୍ୟାମିତିକ ଚିତ୍ରର ବିଭିନ୍ନ ପ୍ରକାରର କୋଣ ଯୋଡ଼ି ବିଷୟରେ ଦେଖିବା। ଆମେ ପୂର୍ବ କ୍ଲାସ୍ରୁ କିଛି କିଛି କୋଣ ଯୋଡ଼ି ବିଷୟରେ ମଧ୍ୟ ଧାରଣା ପାଇଥିଲେ, ସେଗୁଡ଼ିକ ପୁନଃ ଆଲୋଚନା ଟିକେ କରିଦେବା। ତୁମେ ଯଦି ପୁଣି ଭିଡ଼ିଓଟିକୁ ଦେଖିବାକୁ ଚାହୁଁଛ ତ ପୂର୍ବ ଭିଡ଼ିଓଟିକୁ ମୋର ଦେଖିପାରିବ। ତ ପ୍ରଥମ ପ୍ରକାର କୋଣ ଯୋଡ଼ି ଦେଖିଥିଲେ କ'ଣ? ସନ୍ନିହିତ କୋଣ ଯୋଡ଼ି। ସନ୍ନିହିତ କୋଣ ଯୋଡ଼ି ପିଲାମାନେ, ସନ୍ନିହିତ କୋଣ କ'ଣ କହିଥିଲେ? ଦୁଇଟି କୋଣର କ'ଣ କ'ଣ ଥିବା ଆବଶ୍ୟକ? ଏକ ସାଧାରଣ ବାହୁ ଥିବ। ଏକ କ'ଣ ଥିବ ପିଲାମାନେ? ସାଧାରଣ ବାହୁ ଥିବ, ଗୋଟିଏ ସାଧାରଣ ବାହୁ ଥିବ। ଦୁଇ ନମ୍ବର କ'ଣ? ଏକଟି ସାଧାରଣ ଶୀର୍ଷ ଥିବ। ଏକ କ'ଣ? ସାଧାରଣ ଶୀର୍ଷ ଥିବ। ଦୁଇ ନମ୍ବର ହେଲା କ'ଣ? ଗୋଟିଏ ସାଧାରଣ ଶୀର୍ଷ ରହୁଥିବ। ଆଉ କ'ଣ ପିଲାମାନେ? ତିନି ନମ୍ବର ଦେଖିଥିଲେ ସାଧାରଣ ବାହୁର ଦୁଇ ପାର୍ଶ୍ୱରେ ଦୁଇଟି କୋଣ ଥିବେ, ବା ଆମେ ଏ ଜିନିଷକୁ କହିଥିଲେ କ'ଣ? ସେମାନଙ୍କର ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ରହିନଥିବେ। କୋଣ ଦୁଇଟିର ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ରହିନଥିବେ। ତ ପିଲାମାନେ, କୋଣ ଦୁଇଟି କିପରି ହେଇଥିଲା ଆମର ମନେ ଥିବ। କୋଣଟିର ନାଁ ଯଦି ହେବ AOB, ତ ଗୋଟେ ରଶ୍ମି କ'ଣ କରୁଛି? ସେଇ କୋଣଟିକୁ ଦୁଇ ଭାଗରେ ଭାଗ କରିଦେଇଛି। ସେ ହେଉଛି AOC ଗୋଟିଏ କୋଣ ଏବଂ ଅନ୍ୟ କୋଣ ହେଉଛି COB, ଦୁଇଟି କୋଣ। ଏବଂ ଏ ଦୁଇଟି କୋଣ ସନ୍ନିହିତ ନା ଆମେ ପରୀକ୍ଷା କରିବା। ତ ପ୍ରଥମେ ଦେଖିବା ଗୋଟିଏ ସାଧାରଣ ବାହୁ OC ହେଉଛି ଏଠାରେ କି ସାଧାରଣ ବାହୁ? OC ସାଧାରଣ ବାହୁ। ଏବଂ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ କିଏ ପିଲାମାନେ ଏଠାରେ? ଏଠାରେ ସାଧାରଣ ଶୀର୍ଷବିନ୍ଦୁ ହେଉଛି O। ଏବଂ ଦେଖିବା ସାଧାରଣ ବାହୁର ଦୁଇ ପାର୍ଶ୍ୱରେ ଦୁଇଟି କୋଣ ଅଛି ନା ନାହିଁ। ଦେଖ, ସାଧାରଣ ବାହୁର ଦୁଇ ପାର୍ଶ୍ୱରେ ଦୁଇଟି କୋଣ ଅଛି ନା ନାହିଁ? ଅଛି, ଦୁଇ ପାର୍ଶ୍ୱରେ ଦୁଇଟି କୋଣ ଅଛି। ତେବେ ଏଇ ଦୁଇଟି କୋଣ ସନ୍ନିହିତ ହେବେ। ତ ଏଇଟା ଦେଖିଥିଲେ। ଅନ୍ୟ ଦେଖିଥିଲେ କ'ଣ? ଅନୁପୂରକ ଓ ପରିପୂରକ ଦେଖିଥିଲେ। ଦୁଇ ନମ୍ବର ଦେଖିଥିଲେ କ'ଣ ଆମେ? ଅନୁପୂରକ। ଅନୁପୂରକ କ'ଣ ଦେଖିଥିଲେ ପିଲାମାନେ? ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ, ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ, ସେ ଦୁଇଟି କୋଣକୁ କ'ଣ କୁହାଯାଏ ପିଲାମାନେ? ଅନୁପୂରକ କୋଣ କୁହାଯାଏ। ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ, ସେ ଦୁଇଟି କୋଣକୁ ଅନୁପୂରକ କୋଣ କୁହାଯାଏ। ତ ପିଲାମାନେ, ଅନୁପୂରକ କୋଣ ବୋଲେ ଆମେ କ'ଣ କହିବା? ପରିମାଣ ମିଶିକି 90 ଡିଗ୍ରୀ ହେଉଥିବ। ଯଦି ପଚାରିବା ଆମକୁ 30 ଡିଗ୍ରୀ କୋଣ, ୟାର ଅନୁପୂରକ କୋଣ କିଏ ହେବ ପିଲାମାନେ? ୟାର ଅନୁପୂରକ କୋଣ ହେବ 60 ଡିଗ୍ରୀ। ଏବଂ ଯଦି ଆମେ ପଚାରିବା 60 ଡିଗ୍ରୀ କୋଣ, ୟାର ଅନୁପୂରକ କିଏ ହେବ ପିଲାମାନେ? 30 ଡିଗ୍ରୀ। ତ 30 ଡିଗ୍ରୀ 60 ଡିଗ୍ରୀର ଏବଂ 60 ଡିଗ୍ରୀ 30 ଡିଗ୍ରୀର ପରସ୍ପର ଅନୁପୂରକ, ଏ ଦୁଇଟି ପରସ୍ପର ଅନୁପୂରକ। ବର୍ତ୍ତମାନ ଦେଖିବା ପରିପୂରକ କୋଣ। ଯେମିତି ଅନୁପୂରକ ଦେଖିଲେ ସେପରି ପରିପୂରକ କୋଣ ପିଲାମାନେ। ଅନୁପୂରକ ଦେଖିଲେ ଯେମିତି କ'ଣ ଯେଉଁ ଦୁଇଟି କୋଣର ପରିମାଣ ମିଶିକି କେତେ ହେଉଥିବ? 90 ଡିଗ୍ରୀ। ସେଭଳି ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି କ'ଣ ହେଉଥିବ ପିଲାମାନେ? 180 ଡିଗ୍ରୀ ହେଉଥିବ, ସେ ଦୁଇଟିକୁ ପରିପୂରକ କୋଣ କୁହାଯାଏ। ତ ପିଲାମାନେ, ଏ ଜିନିଷ ଆମେ ପୂର୍ବରୁ ଜାଣିଥିଲେ। ଯଦି ଦୁଇଟା କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେବ, ସେ ଦୁଇଟିକୁ ପରିପୂରକ କୋଣ କୁହାଯାଏ। ତ ମନେକର ଯଦି ଗୋଟିଏ ଉଦାହରଣ ନେବା 50 ଡିଗ୍ରୀ, ତ ୟାର ପରିପୂରକ କୋଣ ହେବ ପିଲାମାନେ, ଆମେ କ'ଣ କରୁଥିଲେ? ଏଟା 180ରୁ ଫେଡ଼ି ଦେଉଥିଲେ, 180 ମାଇନସ୍ 50, ତ ଅନ୍ୟଟି କେତେ ପଳେଇ ଆସୁଥିବ? 130। ସେହିପରି 130ର ପରିପୂରକ ହେବ 50, 50ର ପରିପୂରକ ହେବ 130। ଗୋଟିଏ ଜାଣିଛୁ ତ ତାର ପରିପୂରକ କଲା ବେଳେ କ'ଣ କରିବା? 180ରୁ ଫେଡ଼ିଦେବା। ସେମିତି ଗୋଟିଏ କୋଣ ଜାଣିଛୁ, ତାର ଅନୁପୂରକ କଲା ବେଳେ କ'ଣ କରିବା? 90ରୁ ଫେଡ଼ିଦେବା। ତ ଆମର ଅନୁପୂରକ ପଳେଇ ଆସିବ। ଏଇ ଜିନିଷ ଆମେ ପୂର୍ବରୁ ଜାଣିଥିଲୁ, ପୁଣି ଆଉଥରେ ମୁଁ କହିଦେଲି କାହିଁକିନା ଏବେ ଆମକୁ ସେ ଜିନିଷ ଦରକାର ହେବ। ପିଲାମାନେ, ଆମେ ବର୍ତ୍ତମାନ ଦେଖିବା 4 ନମ୍ବର କୋଣ ଯୋଡ଼ି, ଯିଏ ହେଉଛି କ'ଣ? ସନ୍ନିହିତ ଅନୁପୂରକ। ସନ୍ନିହିତ ଅନୁପୂରକ କୋଣ ଦେଖିବା ପିଲାମାନେ। ଦେଖିବା ସନ୍ନିହିତ ଅନୁପୂରକ। ତୁମେ ନାଁରୁ ଟିକେ କିଛି ଗେସ୍ କରିପାରୁଥିବ ସନ୍ନିହିତ ଅନୁପୂରକ ମାନେ କ'ଣ। ଆମେ ଜାଣିଛୁ ସନ୍ନିହିତ କୋଣ କ'ଣ ଏବଂ ଜାଣିଛୁ ଅନୁପୂରକ କୋଣ କ'ଣ।
ତ ସନ୍ନିହିତ ଅନୁପୂରକ ମାନେ କ'ଣ ପିଲାମାନେ ହେଇଥିବ? ଏକ ସନ୍ନିହିତ ହେଇଥିବ ଏବଂ ଅନୁପୂରକ ବି ହେଇଥିବ। ତ ଯେଉଁ କୋଣଟି ଉଭୟ ସନ୍ନିହିତ, ଯେଉଁ ଦୁଇଟି କୋଣ ଉଭୟ ସନ୍ନିହିତ ଏବଂ ଅନୁପୂରକ, ସେ ଦୁଇଟିକୁ କୁହାଯାଏ ସନ୍ନିହିତ ଅନୁପୂରକ। ତ ପିଲାମାନେ ଲେଖିଦେବା ପ୍ରଥମେ, ଯେଉଁ କୋଣ ଯୋଡ଼ା ପରସ୍ପର ସନ୍ନିହିତ ଏବଂ କୋଣ ଦୁଇଟିର ପରିମାଣର ସମଷ୍ଟି 90 ଡିଗ୍ରୀ, ସେ ଦୁଇଟି କୋଣ କ'ଣ କୁହାଯାଏ ପିଲାମାନେ? ସେ ଦୁଇଟି କୋଣକୁ ପରସ୍ପର ସନ୍ନିହିତ ଅନୁପୂରକ କୋଣ କୁହାଯାଏ। ସନ୍ନିହିତ ଅନୁପୂରକ କୋଣ କୁହାଯାଏ। ତ ଆମେ କ'ଣ କହିପାରିବା? ଯେଉଁ କୋଣ ଯୋଡ଼ା ଦ୍ୱୟ ପରସ୍ପର ସନ୍ନିହିତ ଏବଂ ଅନୁପୂରକ କହିଦେଲେ ଚଳିବ, କିମ୍ବା ପରିମାଣ ସମଷ୍ଟି 90 ଡିଗ୍ରୀ, ସେ ଦୁଇଟି କୋଣକୁ ପରସ୍ପର ସନ୍ନିହିତ ଅନୁପୂରକ କୁହାଯାଏ। ତ ପିଲାମାନେ କେମିତି ହେଇଥିବ? ଦୁଇଟି କୋଣର ପରିମାଣ ସମଷ୍ଟି ହେଉଛି 90 ଡିଗ୍ରୀ। ତ ମୁଁ ଦୁଇଟି କୋଣ ତିଆରି କରୁଛି ଏଠାରେ। ଗୋଟେ କୋଣ ନାଁ ଦେଇଦେବା AOB ଏବଂ ଅନ୍ୟଟି କୋଣ ହେବ BOC। ପିଲାମାନେ ଦେଖ, ଏଇ ଦୁଇଟି କୋଣର ପରିମାଣ ସମଷ୍ଟି କେତେ? 90 ଡିଗ୍ରୀ। ତା ଅର୍ଥ ଏମ୍ ଆଙ୍ଗେଲ AOC ଏଠାରେ କେତେ ଡିଗ୍ରୀ? 90 ଡିଗ୍ରୀ। ତା ଅର୍ଥ ଦେଖ ପିଲାମାନେ, ମୁଁ କହିବି ଯଦି AOB ଏବଂ BOC ଏ ଦୁଇଟା କୋଣ ମିଶିକି କେତେ ଡିଗ୍ରୀ ହେବ? ପୁରାଟା କୋଣ ନା AOB ଏବଂ BOC ମିଶିଲେ କେତେ ହେବ? ପୁରାଟା ଆସିବ। ତ ଏ ଦୁଇଟା ମିଶିକି କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ତା ଅର୍ଥ AOB ଏବଂ BOC ପରସ୍ପର ଅନୁପୂରକ ଏଠାରେ ହେଇଗଲେ। ବର୍ତ୍ତମାନ ଦେଖିବା ସେମାନେ ସନ୍ନିହିତ କି। ସନ୍ନିହିତ ପାଇଁ ଆମକୁ ତିନିଟା ସର୍ତ୍ତ ଆବଶ୍ୟକ। ଏକ ନମ୍ବର, ସାଧାରଣ ବାହୁ ଥିବେ। ପିଲାମାନେ ଦେଖ, AOB ଏଇ କୋଣ, ଏଇ କୋଣ ଏବଂ ଏଇ କୋଣରେ ସାଧାରଣ ବାହୁ କିଏ ପିଲାମାନେ? ଦେଖ, OBଟା, OB ହେଉଛି ସାଧାରଣ ବାହୁ। AOB ଏବଂ BOCରେ ସାଧାରଣ ବାହୁ ହେଉଛି କିଏ? OB। ସେମିତି ସାଧାରଣ ଶୀର୍ଷବିନ୍ଦୁ ଥିବେ ଗୋଟିଏ, ସେଟା କିଏ ହେଉଛି ଏଠାରେ? O। ଆଉ କ'ଣ ଦେଖିଲେ ପିଲାମାନେ? ସାଧାରଣ ବାହୁର ଦୁଇ ସାଇଡ଼୍ରେ ଦୁଇଟି କୋଣ ତିଆରି ହେଇଥିବେ। ତ ଦେଖ, ସାଧାରଣ ବାହୁ ଏଠାରେ କିଏ? OB। ତାର ଦୁଇ ସାଇଡ଼୍ରେ ଦୁଇଟି କୋଣ ତିଆରି ହେଇଥିବେ ବୋଲେ ହିଁ ସେମାନେ ସନ୍ନିହିତ ହେବେ। ଯଦି ଗୋଟିଏ ସାଇଡ଼୍ରେ ରହିଯିବେ ସେମାନେ ସନ୍ନିହିତ ହେବେ ନାହିଁ। ତ ଦେଖ, ଦୁଇ ସାଇଡ଼୍ରେ ଦୁଇଟି କୋଣ ତିଆରି ହେଇଛି, ତା ଅର୍ଥ ଏଇ ଦୁଇଟା କୋଣ ସନ୍ନିହିତ। ଏବେ ଦୁଇଟା କୋଣ ସନ୍ନିହିତ ବି ଆଉ ପରିମାଣ ସମଷ୍ଟି ହେଉଛି 90 ଡିଗ୍ରୀ, ତ ଅନୁପୂରକ ବି। ତ ଏଭଳି କୋଣ ଯୋଉଟାକୁ କୁହାଯାଏ କ'ଣ? ପରସ୍ପର ସନ୍ନିହିତ ଅନୁପୂରକ ବୋଲି କୁହାଯାଏ। ବର୍ତ୍ତମାନ ଦେଖିବା ସନ୍ନିହିତ ପରିପୂରକ। 5 ନମ୍ବର କୋଣ ଯୋଉଟା ପିଲାମାନେ, ସନ୍ନିହିତ ପରିପୂରକ। ତୁମେ ସେଇଭଳି ନାମରୁ ଗେସ୍ କରିପାରୁଥିବ ଏମାନେ କ'ଣ ହେଇଥିବେ? ପରସ୍ପର ସନ୍ନିହିତ ହେଇଥିବେ ଏବଂ ପରିପୂରକ ବି ହେଇଥିବେ। ତ କ'ଣ ଲେଖିଦେଇପାରିବା? ଯେଉଁ କୋଣ ଯୋଡ଼ା ପରସ୍ପର ସନ୍ନିହିତ ଏବଂ ପରିପୂରକ, ସେ ଦୁଇଟି କୋଣକୁ କ'ଣ କୁହାଯାଏ ପିଲାମାନେ? ସନ୍ନିହିତ ପରିପୂରକ କୋଣ କୁହାଯାଏ। ସନ୍ନିହିତ ପରିପୂରକ କୋଣ କୁହାଯାଏ। ତ ପିଲାମାନେ, ସନ୍ନିହିତ ପରିପୂରକ ବୋଲେ କ'ଣ ହେଇଥିବ? ଦୁଇଟା କୋଣ ମିଶିଲେ କେତେ ଡିଗ୍ରୀ ହେଉଥିବ? ସେଠି 180 ଡିଗ୍ରୀ ହେବ। ତ ପିଲାମାନେ, ଗୋଟେ ପ୍ରଥମେ 180 ଡିଗ୍ରୀ ଅଙ୍କନ କରିଦେବା। ଆମେ ଜାଣିଛୁ ଏଇଟା ହେଉଛି 180 ଡିଗ୍ରୀ। ଏ କୋଣଟା ହେଉଛି ପିଲାମାନେ କେତେ? 180 ଡିଗ୍ରୀ। ପ୍ରଥମେ ଏଇ କୋଣଟିକୁ ଆମେ ସନ୍ନିହିତ ଦେଖେଇବା। ଗୋଟେ ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି। ତ ପିଲାମାନେ ପ୍ରଥମେ ଦେଖ, AOB ଦୁଇଟା କୋଣ ତିଆରି ହେଲା, ଗୋଟେ ହେଉଛି AOB ଏବଂ ଅନ୍ୟ କୋଣ ହେଉଛି BOC। ଏ ଦୁଇଟି କୋଣ ସନ୍ନିହିତ କି? ପ୍ରଥମେ ଦେଖିବା ସାଧାରଣ ବାହୁ କିଛି ଅଛି ଏମାନଙ୍କର। ଦେଖ, OB ହେଉଛି ସାଧାରଣ ବାହୁ। AOB ଏବଂ BOCରେ ସାଧାରଣ ବାହୁ କିଏ ପିଲାମାନେ? OB। ତ ପ୍ରଥମେ ସାଧାରଣ ବାହୁ ପଳେଇ ଆସିଲା। ସାଧାରଣ ଶୀର୍ଷବିନ୍ଦୁ କିଏ ଅଛି କି? AOB ଏବଂ BOCରେ ସାଧାରଣ ଶୀର୍ଷବିନ୍ଦୁ କିଏ ପିଲାମାନେ? ଓ। 2 ନମ୍ବର ସର୍ତ୍ତ ବି ଠିକ୍ ହେଇଗଲା। ବର୍ତ୍ତମାନ ଦେଖିବା ମାନେ ସନ୍ନିହିତ କି? ସନ୍ନିହିତ ପାଇଁ କ'ଣ ଦରକାର? ସାଧାରଣ ବାହୁର ଦୁଇ ସାଇଡ଼୍ରେ ଦୁଇଟା କୋଣ ତିଆରି ହେଇଥିବେ। ତ ଦେଖ ପିଲାମାନେ, AOB କୋପଟେ ତିଆରି ହେଇଛି? ଏପଟେ। ସେମିତି BOC କୋପଟେ ତିଆରି ହେଇଛି? ଏଇ ସାଇଡ଼୍ରେ। ତ ଦୁଇ ସାଇଡ଼୍ରେ ଦୁଇଟି କୋଣ ତିଆରି ହେଇଛି, ତ ଏମାନେ ସନ୍ନିହିତ ଏବଂ ପରସ୍ପର ମିଶିକି କ'ଣ କରୁଛନ୍ତି? ଗୋଟିଏ ସରଳ କୋଣ ତିଆରି କରୁଛନ୍ତି। ପିଲାମାନେ, ସରଳ କୋଣ ମାନେ କ'ଣ? ସରଳ କୋଣ ମାନେ ହେଉଛି ପିଲାମାନେ 180 ଡିଗ୍ରୀ। ତ ଏମାନେ ଦୁଇଟା ପରସ୍ପର ମିଶିକି କେତେ ଡିଗ୍ରୀ କୋଣ ତିଆରି କରୁଛନ୍ତି? 180 ଡିଗ୍ରୀ କୋଣ ତିଆରି କରୁଛନ୍ତି ବା ସରଳ କୋଣ ତିଆରି କରୁଛନ୍ତି।
ସେଥିପାଇଁ ଏଇ ଦୁଇଟି ହେଉଛନ୍ତି କ'ଣ? ପରସ୍ପର ପରିପୂରକ। ପିଲାମାନେ, କ'ଣ କହିଲେ ଏମାନେ? ଏ ଦୁଇଟି ହେଉଛନ୍ତି ପରସ୍ପର ପରିପୂରକ ଏବଂ ପରସ୍ପର ସନ୍ନିହିତ ବି। ତ ଏମାନଙ୍କୁ କୁହାଯିବ କ'ଣ? ଏଇ କୋଣ ଏବଂ ଏଇ କୋଣକୁ ପରସ୍ପର ସନ୍ନିହିତ ପରିପୂରକ କୋଣ କୁହାଯାଏ। ଏବଂ ପିଲାମାନେ, ଆମେ କହିବା ଏଇ କୋଣ ଯେହେତୁ ସନ୍ନିହିତ ବି ଆଉ ମିଶିକି 180 ଡିଗ୍ରୀ ହେଉଛନ୍ତି, ଏଇ ଦୁଇଟି କୋଣକୁ ଏଠାରେ ସରଳ ଯୋଡ଼ି ବୋଲି କୁହାଯାଏ। ତ ଏଙ୍ଗେଲ AOB ଓ ଏଙ୍ଗେଲ BOC ପରସ୍ପର ବା ସରଳ ଯୋଡ଼ି। ସରଳ ଯୋଡ଼ି। ପିଲାମାନେ, ସରଳ ଯୋଡ଼ି କ'ଣ ପାଇଁ କୁହାଯାଏ? ଏଇଟା ହେଉଛି ସରଳ କୋଣ, ଆଉ ଏ ଦୁଇଟା କୋଣ ମିଶିକି ବା ଏ ଗୋଟିଏ ଯୋଡ଼ା କୋଣ ମିଶିକି ଗୋଟିଏ ସରଳ କୋଣ ତିଆରି କରନ୍ତି। ସେଥିପାଇଁ ତାଙ୍କର ନାମ ହେବ କ'ଣ? ଏଇ ଯୋଡ଼ିକୁ କୁହାଯାଏ କି ଯୋଡ଼ି? ସରଳ ଯୋଡ଼ି କୁହାଯାଏ। ତ ପିଲାମାନେ, ସରଳ ଯୋଡ଼ି ହେବା ପାଇଁ ସର୍ତ୍ତ କ'ଣ ହେଇଥିବ? ସେମାନଙ୍କର ପରିମାଣ ସମଷ୍ଟି 180 ଡିଗ୍ରୀ ହେଉଥିବ, ଏକ। ଦୁଇ ନମ୍ବର କ'ଣ? ସେମାନେ ମିଶିକି 180 ବା ଗୋଟିଏ ସରଳ ରେଖା ତିଆରି କରୁଥିବେ ବା ଗୋଟିଏ 180 ଡିଗ୍ରୀ କୋଣ ତିଆରି କରୁଥିବେ ମିଶିକି। ତା ଅର୍ଥ ସେମାନେ କ'ଣ ହେଇଥିବେ? ସନ୍ନିହିତ ହେଇଥିବେ। ଅଲଗା ଅଲଗା ରହିଲେ ହେବନି। ଏମାନେ ସରଳ ଯୋଡ଼ି ହେବେ ନାହିଁ। ଏ ଦୁଇଟା ସରଳ ଯୋଡ଼ି ହେବେ ନାହିଁ, କିନ୍ତୁ ଏ ଦୁଇଟା ସରଳ ଯୋଡ଼ି ହେବେ, କାହିଁକିନା ଏ ଦୁଇଟା ସନ୍ନିହିତ ବି ଏବଂ ପରିପୂରକ ବି। ଯଦି କୁହାଯିବ ଦୁଇଟି ସନ୍ନିହିତ ପରିପୂରକ କୋଣକୁ ଡ୍ୟାସ୍ କୋଣ କୁହାଯାଏ ବା ଡ୍ୟାସ୍ ଯୋଡ଼ି ବୋଲି କୁହାଯାଏ, ତ ଆମେ କହିଦେଇପାରିବା ଉତ୍ତର ସରଳ ଯୋଡ଼ି। ଏ ଦୁଇଟି କୋଣକୁ ପରସ୍ପର ସରଳ ଯୋଡ଼ି ବୋଲି ମଧ୍ୟ କୁହାଯାଇଥାଏ। ଆମେ ପିଲାମାନେ, ଆମେ ପୂର୍ବରୁ ଏମିତି କିଛି କୋଶ୍ଚିନ୍ ଆଲୋଚନା କରିଥିଲେ, ପୁଣି ଥରେ କହିଦେଉଛି। ମନେକର ଏଇ ଦୁଇଟି କୋଣ ସରଳ ଯୋଡ଼ି ବା ସନ୍ନିହିତ ଏବଂ ପରିପୂରକ। ଯଦି ଗୋଟିଏ କୋଣ ସ୍ଥୂଳ କୋଣ ହେବ, ଏଇ କୋଣଟା ମନେକର ସ୍ଥୂଳ କୋଣ ହେଲା, ତ ପିଲାମାନେ, ଅନ୍ୟ କୋଣଟି କ'ଣ ହେଇଯିବ? ସ୍ଥୂଳ କୋଣ ହେଇପାରିବ କି? ଦେଖ, ଦୁଇଟା ଯାକ ମିଶିକି 180 ଡିଗ୍ରୀ। ମୁଁ ଗୋଟିଏ ସ୍ଥୂଳ କୋଣ ନେଲି, ମାନେ 100 ଡିଗ୍ରୀ ନେଲି। ତ ଏଇଟା ପିଲାମାନେ ଆପେ ଆପେ କ'ଣ ହେବ? ଏଇଟା ଆପେ ଆପେ ହେଇଯିବ କେତେ? 80 ଡିଗ୍ରୀ। ମାନେ ଏଇଟା କ'ଣ ହେବ? 90 ଡିଗ୍ରୀରୁ ଛୋଟ ହେଇଗଲା। ତ ଇଏ ହେଇଯିବ ସୂକ୍ଷ୍ମ କୋଣ। ତ ଦୁଇଟି ପରିପୂରକ କୋଣ ବା ଦୁଇଟି ସନ୍ନିହିତ ପରିପୂରକ କୋଣ ମଧ୍ୟରୁ ଗୋଟିଏ ସ୍ଥୂଳ କୋଣ ହେଲେ ଅନ୍ୟଟି କ'ଣ ହେଇଯିବ? ସୂକ୍ଷ୍ମ କୋଣ। ସେଭଳି ଗୋଟିଏ ସୂକ୍ଷ୍ମ କୋଣ ହେଲେ ଅନ୍ୟଟି କ'ଣ ହେଇଯିବ? ସ୍ଥୂଳ କୋଣ। ଏଇ ବିଷୟରେ ଆମେ ଆଲୋଚନା ସରିଲା ପିଲାମାନେ। ତ ବର୍ତ୍ତମାନ ଦେଖିବା ଆମେ ପ୍ରତୀପ କୋଣ ବିଷୟରେ କିଛି ଆଲୋଚନା କରିବା। କେଉଁ କୋଣ ପିଲାମାନେ? ଆମର ବର୍ତ୍ତମାନ ଅଛି ପ୍ରତୀପ କୋଣ। ପ୍ରତୀପ କୋଣ। ତ ପିଲାମାନେ, ପ୍ରତୀପ କୋଣ କ'ଣ? ପ୍ରଥମେ ସଂଜ୍ଞା ଲେଖିଦେବା, ତାପରେ ବୁଝିବା। ତ ପ୍ରତୀପ କୋଣ କ'ଣ? ପ୍ରତୀପ କୋଣ କ'ଣ? ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରିବା ଦ୍ୱାରା ଯେଉଁ ଚାରୋଟି କୋଣ ଉତ୍ପନ୍ନ ହୁଏ, ଯେଉଁ ଚାରୋଟି କୋଣ ଉତ୍ପନ୍ନ ହୁଏ ବା ଯେଉଁ ଚାରୋଟି କୋଣ ଗଠିତ ହୁଏ, ସେଥିମଧ୍ୟରୁ ଗୋଟିଏ କୋଣ ସହ ସନ୍ନିହିତ ହୋଇନଥିବା କୋଣଟିର ବା ସେହି କୋଣର ପ୍ରତୀପ କୋଣ। ତ ପିଲାମାନେ, କ'ଣ କହିବା? ପ୍ରତୀପ କୋଣ କାହାକୁ କହିବା? ପୁଣି ଆଉଥରେ କହିଦେଉଛି। ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବା ଦ୍ୱାରା ଉତ୍ପନ୍ନ ହୋଇଥିବା ଚାରୋଟି କୋଣ, ଯେଉଁ ଚାରୋଟି କୋଣ ଉତ୍ପନ୍ନ ହୁଏ, ସେଥିମଧ୍ୟରୁ ଗୋଟିଏ କୋଣ ଯଦି ଗୋଟିଏ କୋଣ ସହିତ ସନ୍ନିହିତ ହୋଇନଥିବା କୋଣଟି ସେହି କୋଣର ପ୍ରତୀପ କୋଣ ହେବ। ତ ଆମକୁ ବାଛିବାକୁ ପଡ଼ିବ ସେଇ ଗୋଟିଏ କୋଣ ସହିତ ସନ୍ନିହିତ ହୋଇନଥିବା କୋଣଟି କେଉଁଟି। ତ ପିଲାମାନେ ଦେଖ, ପ୍ରଥମେ ଦେଖିବା ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ କେତୋଟି କୋଣ ଉତ୍ପନ୍ନ ହୁଏ। ଦେଖ ପିଲାମାନେ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବେ, ତ ଏହି ସରଳରେଖାର ନାମ ଦେଇଦେବା AB ସରଳରେଖା ଏବଂ ଏହି ସରଳରେଖାର ନାମ ଦେଇଦେବା CD ସରଳରେଖା। ତ ପିଲାମାନେ ଦେଖ, ଏଠାରେ କେଉଁଠି କେତେଟା ସରଳରେଖା ଉତ୍ପନ୍ନ ହେଲେ, ମୁଁ ନାଁ ଦେଇଦେଉଛି ଓ। ତ କେତୋଟି ସରଳରେଖା ଛେଦ କରୁଛନ୍ତି? ଗୋଟେ ହେଉଛି AB ସରଳରେଖା ଏବଂ ଅନ୍ୟଟି ହେଉଛି CD ସରଳରେଖା। ଦୁଇଟି ସରଳରେଖା ଯେତେବେଳେ ପରସ୍ପର ଛେଦ କଲେ ଚାରୋଟି କୋଣ ଉତ୍ପନ୍ନ ହେଲା, 1, 2, 3, 4। ତ କେତେଟା କୋଣ ଉତ୍ପନ୍ନ ହେଲା ପିଲାମାନେ? ଚାରୋଟି କୋଣ ଉତ୍ପନ୍ନ ହେଲା। ସେ କହୁଛି ଗୋଟିଏ କୋଣ ସହ ସନ୍ନିହିତ ହୋଇନଥିବା କୋଣଟି। ତ ପିଲାମାନେ ଗୋଟିଏ କୋଣକୁ ନେବା, ଗୋଟିଏ କୋଣ ମନେକର ନେବା ପିଲାମାନେ AOC। ଗୋଟେ କୋଣ ପିଲାମାନେ ହେଉଛି ଆମର AOC। ଏଇ କୋଣକୁ ଆମେ ଧ୍ୟାନ ଦେବା। ତ ଏଇ କୋଣ ସହିତ ସନ୍ନିହିତ ହୋଇନଥିବା କୋଣଟି କେଉଁଠି ଆମେ ପ୍ରଥମେ ଖୋଜିବାକୁ ପଡ଼ିବ। ଆଚ୍ଛା, ପ୍ରଥମେ ଦେଖିବା ଏଇ କୋଣ ସହ ସନ୍ନିହିତ ହୋଇଥିବା କୋଣ କେଉଁଟା। ସନ୍ନିହିତ ପାଇଁ ଆମକୁ କ'ଣ ଦରକାର? ସାଧାରଣ ବାହୁ ଦରକାର। ତ ପିଲାମାନେ ଦେଖିବା AOCର ବାହୁ ମାନେ AOCର ଦୁଇଟା ବାହୁ, ଦୁଇଟା ବାହୁ କାହା କାହା ସହ ସାଧାରଣ ହେଇଛନ୍ତି, ସାଧାରଣ ଶୀର୍ଷବିନ୍ଦୁ ଅଛନ୍ତି କି, ଆଉ ସେମାନେ ସନ୍ନିହିତ କି। ତ ପିଲାମାନେ ଦେଖିବା ପ୍ରଥମେ ଏଙ୍ଗେଲ 3 ଆଉ ଏଙ୍ଗେଲ 1।
ଦେଖ, ଏଙ୍ଗେଲ 3 ଓ ଏଙ୍ଗେଲ 1 ମଧ୍ୟରେ ସାଧାରଣ ବାହୁ କିଏ? ଓ ଏ, ଏବଂ ସାଧାରଣ ଶୀର୍ଷବିନ୍ଦୁ ହେଉଛି ଓ। ଏବଂ ଏ ସାଧାରଣ ବାହୁର ଦୁଇ ସାଇଡ଼୍ରେ ଦୁଇଟି କୋଣ ତିଆରି ହେଇଛି, ସେଥିପାଇଁ ଏ ଦୁଇଟି ହେଇଯିବେ ସନ୍ନିହିତ। ଏ ଦୁଇଟି କ'ଣ ହେଇଯିବେ? କ'ଣ ସନ୍ନିହିତ କୋଣ ହେଇଯିବେ। ସେଇଭଳି ୟା ସହ ସନ୍ନିହିତ ଆଉ କିଏ ହେବ ପିଲାମାନେ? ଦେଖ, ୟାକୁ ଯଦି ସାଧାରଣ ବାହୁ ନେବି ତ 1 3 ସନ୍ନିହିତ। ଯଦି ଆକୁ ସାଧାରଣ ବାହୁ ନେବା, ଓସିକୁ ସାଧାରଣ ବାହୁ ନେଲେ କ'ଣ ହେବ ପିଲାମାନେ? ଦେଖ, ଓସିକୁ ଯେତେବେଳେ ସାଧାରଣ ବାହୁ ନେବା ତ ଇଏ ହେବ ସାଧାରଣ ବାହୁ ଗୋଟିଏ ପଳେଇ ଆସିଲା, ସାଧାରଣ ଶୀର୍ଷବିନ୍ଦୁ ସେଇ ଓ। ମାନେ ଏ ଦୁଇଟା କୋଣ ବିଷୟରେ ମୁଁ କହୁଛି, ଗୋଟେ ହେଉଛି AOC ଏବଂ ଗୋଟେ ହେଉଛି COB। AOC ଏବଂ COB ମଧ୍ୟରେ ସାଧାରଣ ବାହୁ ହେଉଛି OC ଏବଂ ସାଧାରଣ ଶୀର୍ଷବିନ୍ଦୁ ହେଉଛି ଓ। ଏବଂ ଦେଖିବା ସାଧାରଣ ବାହୁର ଦୁଇ ସାଇଡ଼୍ରେ ଦୁଇଟି କୋଣ ଉତ୍ପନ୍ନ ହେଇଛି କି? AOC କୋଣଟା କେଉଁପଟେ ହେଇଛି? ଏପଟେ। ସେମିତି COB କୋଣଟା କେଉଁପଟେ ହେଇଛି? ଏପଟେ। ତ ଯେହେତୁ ଦୁଇ ସାଇଡ଼୍ରେ ଦୁଇଟା କୋଣ ଉତ୍ପନ୍ନ ହେଉଛି, ସେଇ ଦୁଇଟା କୋଣ ବି କ'ଣ ହେଇଯିବେ? ସନ୍ନିହିତ। ଏ କୋଣ ସହ ଏ କୋଣ ମଧ୍ୟ ସନ୍ନିହିତ। ତ ପିଲାମାନେ, ସନ୍ନିହିତ ହୋଇନଥିବା କୋଣ କେଉଁଟା? ଆଉ ଗୋଟେ କୋଣ ଆମର ବଳକାର ହେଲା ଏଇଟା। ଦେଖ ପିଲାମାନେ, ଏ ଦୁଇଟି ମଧ୍ୟରେ କୌଣସି ସାଧାରଣ ବାହୁ ଅଛି କି? ଏଇ କୋଣର AOCର ଦୁଇଟା ବାହୁ ଏପଟେ, ଇଏ ତ ନୁହଁ ନା? ତ ସାଧାରଣ ବାହୁ ନାହିଁ ଏ ଦୁଇଟା କୋଣ ଭିତରେ କୌଣସି। ସେଥିପାଇଁ ଏହାର ଏଙ୍ଗେଲ 1 ସହିତ ସନ୍ନିହିତ ହୋଇନଥିବା କୋଣ କେଉଁଟା? ଏଙ୍ଗେଲ 1 ସହ ସନ୍ନିହିତ ହୋଇନଥିବା କୋଣ ହେଉଛି ଏଙ୍ଗେଲ 2। ବୁଝିଲେ ପିଲାମାନେ? ସେହିପରି ଆମେ କାଢ଼ି ଦେଇପାରିବା ଏଙ୍ଗେଲ 3 ସହ ସନ୍ନିହିତ ହୋଇନଥିବା କୋଣ କେଉଁଟା, ଏଙ୍ଗେଲ 3 ସହ ସନ୍ନିହିତ ହୋଇଥିବା କୋଣ କେଉଁଟା। ଏ ଦୁଇଟା ପରସ୍ପର ସନ୍ନିହିତ, ଏ ଦୁଇଟା ପରସ୍ପର ସନ୍ନିହିତ, କିନ୍ତୁ ଇଏ ସନ୍ନିହିତ ନୁହଁ। ତ 3 ସହ ସନ୍ନିହିତ ହୋଇନଥିବା କୋଣ ହେଉଛି 4, 1 ସହ ସନ୍ନିହିତ ହୋଇନଥିବା କୋଣ ହେଉଛି 2। ମୋତେ ଚିତ୍ର କରିଦେଉଛି ପିଲାମାନେ। ତ ନାଁ ଦେଇଦେବା ପୁଣି A B C D O। ତ ଏ ଦୁଇଟା ପରସ୍ପର ସନ୍ନିହିତ ଆସିଲେ, ଏ ଦୁଇଟା ପରସ୍ପର ସନ୍ନିହିତ ଆସିଲେ 1 2 3 4। ତ 3 ସହ ସନ୍ନିହିତ ହୋଇନଥିବା କୋଣ କେଉଁଟା? 4। ତ 3 ଏବଂ 4 ପରସ୍ପର ପ୍ରତୀପ କୋଣ, 3 ଏବଂ 4 ପରସ୍ପର ପ୍ରତୀପ କୋଣ। ସେମିତି ପିଲାମାନେ 1ର ଦେଖିବା, 1 ସହ ସନ୍ନିହିତ ହେଉଛି 3 ଏବଂ 1 ସହ ସନ୍ନିହିତ ହେଉଛି 4। ତ 1 ସହ ସନ୍ନିହିତ ହୋଇନଥିବା କୋଣ କିଏ? 1 ସହ ସନ୍ନିହିତ ହୋଇନଥିବା କୋଣ ହେଉଛି 2। ତ 1 ଏବଂ 2 ହେଉଛି ପରସ୍ପର କୋଣ ପ୍ରତୀପ କୋଣ। ତ ପିଲାମାନେ ବୁଝିପାରୁଥିବ ପରସ୍ପର ପ୍ରତୀପ କୋଣ ଆମେ କ'ଣ କହିବା? ପରସ୍ପର ପ୍ରତୀପ କୋଣର ସଂଜ୍ଞା କ'ଣ? ଗୋଟିଏ କୋଣ ସହ ଯେଉଁ ଦୁଇଟି ସରଳରେଖା ପରସ୍ପର ଛେଦ କଲେ ଯେଉଁ ଚାରୋଟି କୋଣ ଉତ୍ପନ୍ନ ହୁଏ, ସେଥିମଧ୍ୟରୁ ଗୋଟିଏ କୋଣ ସହ ବା ଗୋଟିଏ କୋଣ ସହ କ'ଣ କହିବା ସନ୍ନିହିତ ହୋଇନଥିବା କୋଣଟି ସେହି କୋଣର ପ୍ରତୀପ କୋଣ। ଏଇ କୋଣ ସହିତ ସନ୍ନିହିତ ହୋଇନଥିବା କୋଣ କିଏ? ଇଏ। ତ ଇଏ ହେଉଛି ଏହାର ପ୍ରତୀପ କୋଣ। ଆଉ ପିଲାମାନେ ପ୍ରତୀପ କୋଣକୁ କ'ଣ କୁହାଯାଏ? ବିପରୀତ କୋଣ ବୋଲି କୁହାଯାଏ। ପ୍ରତୀପ କୋଣକୁ କ'ଣ କୁହାଯାଏ? ପରସ୍ପର ବିପରୀତ କୋଣ ବୋଲି, ପରସ୍ପର ବିପରୀତ କୋଣ ବୋଲି ମଧ୍ୟ କୁହାଯାଏ। ପରସ୍ପର ବିପରୀତ କୋଣ ବୋଲି ମଧ୍ୟ ପ୍ରତୀପ କୋଣକୁ କୁହାଯାଏ। ଆଚ୍ଛା ପିଲାମାନେ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଚାରୋଟି କୋଣ ଉତ୍ପନ୍ନ ହୁଏ। କେତୋଟି ପରସ୍ପର ପ୍ରତୀପ କୋଣ ଯୋଡ଼ା ଉତ୍ପନ୍ନ ହୁଏ ପିଲାମାନେ କହିପାରିବ କି? ଦେଖ, ଯୋଡ଼ା ମାନେ କ'ଣ? ଦୁଇ ଦୁଇଟା କୋଣ। କେତେଟା ପ୍ରତୀପ କୋଣ ତିଆରି ହୁଏ? ଏଇଟା ହେଉଛି ଗୋଟିଏ ପ୍ରତୀପ କୋଣ ଯୋଡ଼ା ଏବଂ ଏଇଟା ହେଉଛି ଗୋଟିଏ ପ୍ରତୀପ କୋଣ ଯୋଡ଼ା। ତାର ଅର୍ଥ କେତୋଟି ପ୍ରତୀପ କୋଣ ଯୋଡ଼ା ତିଆରି ହୁଏ? ଦୁଇ ଗୋଟିଏ ପ୍ରତୀପ କୋଣ ଯୋଡ଼ା ତିଆରି ହୁଏ। ତ ପିଲାମାନେ ଆମେ କହିପାରିବା ଯଦି ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଯେଉଁ ଯେଉଁ ପ୍ରତୀପ କୋଣ ଯୋଡ଼ାମାନେ ତିଆରି ହେଲେ ସେ ଦୁଇଟିର ପରିମାଣ ପିଲାମାନେ ସମାନ। ସେ ଦୁଇଟିର ପରିମାଣ କ'ଣ ହେବ ପିଲାମାନେ? ସମାନ। ଗୋଟିଏ ଆମେ ଉଦାହରଣ ନେଇ ଦେଖିପାରିବା। ମନେକର ଏଇ କୋଣଟିର ପରିମାଣ ହେଉଛି, ମନେକର ଏଇ କୋଣଟିର ପରିମାଣ ହେଉଛି ମନେକର 40 ଡିଗ୍ରୀ। ପିଲାମାନେ କେତେ ଡିଗ୍ରୀ? ମନେକର 40 ଡିଗ୍ରୀ। ଆଚ୍ଛା, ଏଇ ଦୁଇଟି କୋଣ ଦେଖ ପରସ୍ପର କ'ଣ ହେବେ? ସନ୍ନିହିତ ପରିପୂରକ ନା? 1 ନମ୍ବର କୋଣ ଆଉ 3 ନମ୍ବର କୋଣ ମିଶିକି ଗୋଟେ ସରଳ କୋଣ ତିଆରି କରନ୍ତି। ତ ଏ ଦୁଇଟା ପରସ୍ପର ମିଶିଲେ କେତେ ହେବ? 180 ଡିଗ୍ରୀ। ତ ଗୋଟିଏ ପଳେଇଛି 40 ଡିଗ୍ରୀ, ଅନ୍ୟଟି କେତେ ହେବ? ଫେଡ଼ିଦେବା, 180ରୁ 40 ଫେଡ଼ିଦେବା, କେତେ ଆସିବ ପିଲାମାନେ? 140 କୋଣ। ସେହିପରି ଏଇଟା କେତେ ହେବ ପିଲାମାନେ? ଦେଖ, ଏଇ ଦୁଇଟା ବି ସେମିତି ନା, ଏଇ ଦୁଇଟା ଗୋଟେ ମିଶିକି ପୁରା ସରଳ ଯୋଡ଼ି ତିଆରି କରିବେ। ତ ଏଇ ଦୁଇଟା ମିଶିକି ବି 180 ଡିଗ୍ରୀ, ଗୋଟେ କୋଣ 40 ଡିଗ୍ରୀ ପଳେଇଛି, ତ ଅନ୍ୟଟି କେତେ ହେବ? 180 ଡିଗ୍ରୀ ମାଇନସ୍ 40 ଡିଗ୍ରୀ, ଇଏ ବି କେତେ ପଳେଇ ଆସିବ? 140 ଡିଗ୍ରୀ। ତ ଦେଖ, ଏଇ ଦୁଇଟା ହେଉଛନ୍ତି ପରସ୍ପର ପ୍ରତୀପ, ଆଉ ପରିମାଣ ବି କେତେ ପିଲାମାନେ? 140 140 ସମାନ। ତାର ଅର୍ଥ ପ୍ରତୀପ କୋଣ ବା ବିପରୀତ କୋଣର ପରିମାଣ କ'ଣ ହୋଇଥାଏ? ଦୁଇଟି ପ୍ରତୀପ କୋଣ ବା ଦୁଇଟି ବିପରୀତ କୋଣର ପରିମାଣ ସମାନ ଆସେ ପିଲାମାନେ। କ'ଣ ଆସିବ ଏଠାରେ? ଦୁଇଟି ବିପରୀତ କୋଣର ପରିମାଣ ସମାନ ଆସିବ। ତ ପିଲାମାନେ ଆମର ପର କ୍ଲାସ୍ ଗୁଡ଼ିକରେ ଅଛି ପ୍ରତୀପ କୋଣ ମଧ୍ୟରେ ସମ୍ପର୍କ ଆମେ ଦେଖିବା। ଆଜି ପାଇଁ ଏତିକି ଥାଉ। ଆଉ ଆର କ୍ଲାସ୍ରେ ଆମେ ଅନୁଶୀଳନୀ ବା ଅଭ୍ୟାସ କାର୍ଯ୍ୟ 3.1ଟିକୁ କରିବାକୁ ଚେଷ୍ଟା କରିବା। ଧନ୍ୟବାଦ।